ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା, ଯେଉଁମାନଙ୍କର ପ୍ରଥମ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି, ମାର୍ଚ୍ଚ ମାସରେ ଆବେଦନ କରିଛନ୍ତି, ପ୍ରଥମ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି, ସୁଭଦ୍ରା ପୋର୍ଟାଲରେ ଆସିକି ଆବେଦନ ସ୍ଥିତି ଯାଞ୍ଚ କରୁଛନ୍ତି, ସେଠି କ'ଣ ଶୋ କଲେ ଜାଣିବେ ଟଙ୍କା ଆସିବ କି ନାହିଁ, ଏଇ ଭିଡ଼ିଓରେ ଜାଣିବା ଆସନ୍ତୁ। ସେଥିପାଇଁ ଆମକୁ subhadra.odisha.gov.in ପୋର୍ଟାଲରେ ଯିବାକୁ ହେବ। ଯିବା ପରେ କ୍ଲିକ୍ କରନ୍ତୁ, ଆବେଦନ ସ୍ଥିତିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁମାନେ ବି ଆବେଦନ କରିଛନ୍ତି ସୁଭଦ୍ରାରେ, ତାଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆଧାରରେ ଲିଙ୍କ ହୋଇଥିବା ଓଟିପିରେ, ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ସବମିଟ୍ ମାରନ୍ତୁ। ସବମିଟ୍ ମାରିଲା ପରେ ଏମିତି ଆସିଯିବ। ଯେଉଁମାନେ ଆବେଦନ କରିଛନ୍ତି ତାଙ୍କର ଆସିଯିବ ବିବରଣୀ, ଲେଖା ହେଇଥିବ ଆବେଦନକାରୀଙ୍କ ବିବରଣୀ, ତାଙ୍କର ନାମ ଲେଖା ହେଇଥିବ, ତା ନାମ ଲେଖା ନମ୍ବର ଲେଖା ହେଇଥିବ, ଜନ୍ମ ତାରିଖ ଲେଖା ହେଇଥିବ, ତାଙ୍କର ଆଧାର ନମ୍ବର ଲେଖା ହେଇଥିବ, ଆବେଦନ ତାରିଖ ଲେଖା ହେଇଥିବ। ତାପରେ ଦେଖିବେ eKYC ସ୍ଥିତି ଲେଖା ହେଇଥିବ କମ୍ପ୍ଲିଟ୍, eKYC ପ୍ରକାର ଲେଖା ହେଇଥିବ ଏଠି ବାୟୋମେଟ୍ରିକ୍, ଯେଉଁଥିରେ ଆପଣ କରିଥିବେ, ଫିଙ୍ଗର ପ୍ରିଣ୍ଟରେ ଥିବ ତ ବାୟୋମେଟ୍ରିକ୍ ଲେଖିବେ, ଯଦି ଓଟିପିରେ କରିଥିବେ OTP ଲେଖା ହେଇଥିବ। ଯଦି ଏଠି କମ୍ପ୍ଲିଟ୍ ନଥିବ, ଇନକମ୍ପ୍ଲିଟ୍ ଥିବ, ତାହେଲେ eKYC ଯାଇକି କରିଦିଅନ୍ତୁ। ଯେଉଁଠି କରିଛନ୍ତି ଆବେଦନ ସେଇଠି ଯାଇକି eKYC complete କରନ୍ତୁ। ତାପରେ ଦେଖନ୍ତୁ ଲେଖା ହେଇଥିବ ସ୍ୱୀକୃତି ସ୍ଥିତି। ଏଇଠି ଦେଖନ୍ତୁ, ଯଦି ଲେଖା ହେଇଛି ଆପ୍ରୁଭ୍ ତାହେଲେ ଟଙ୍କା ନିଶ୍ଚିତ ଆସିବ। ଯଦି ଏଇଠି ରହୁଛି ଅଣ୍ଡର ପ୍ରୋସେସ୍, ତାହେଲେ ଅପେକ୍ଷା କରନ୍ତୁ, ଯେପର୍ଯ୍ୟନ୍ତ ଆପ୍ରୁଭ୍ ନ ହେଲା ପର୍ଯ୍ୟନ୍ତ ଟଙ୍କା ଆସିବ ନାହିଁ। ଦେଖନ୍ତୁ, ଆଙ୍କର ମାର୍ଚ୍ଚ ମାସରେ ଆବେଦନ କରିଛନ୍ତି, ଆଙ୍କର ଆପ୍ରୁଭ୍ ହୋଇଯାଇଛି ଟଙ୍କା, ଏକାଥରେ ତାଙ୍କର ଦୁଇଟି କିସ୍ତି ଆସିବ। ଯଦି ଦୁଇଟି କିସ୍ତି ନ ଆସୁଛି, ତାଙ୍କର ତୃତୀୟ କିସ୍ତି ଅଗଷ୍ଟ ମାସରେ ଆସିବ, ଏକାଥରେ ତିନୋଟି କିସ୍ତି ଆସିଯିବ। ଏହିପରି ଯାଇକି ଚେକ୍ କରନ୍ତୁ। ଯଦି ଆବେଦନ କରିଛନ୍ତି ନୂଆ, ଆବେଦନ ସ୍ଥିତି ଚେକ୍ କରନ୍ତୁ କ'ଣ ଶୋ କରୁଛି। ଯଦି ଅଣ୍ଡର ପ୍ରୋସେସ୍ ଅଛି ଅପେକ୍ଷା କରନ୍ତୁ, ଯଦି ଆପ୍ରୁଭ୍ ହୋଇଯାଇଛି ତାହେଲେ ଆଉ କିଛି ଟେନସନ୍ ନେବାର ନାହିଁ, ଅପେକ୍ଷା କରନ୍ତୁ, ଟଙ୍କା ନିଶ୍ଚିତ ଆସିବ। ଆଉ DBT ଯାଇକି ଚେକ୍ କରନ୍ତୁ, DBT active ଅଛି କି ନାହିଁ, କ'ଣ ପାଇଁ ନା ସୁଭଦ୍ରା ଟଙ୍କା DBT ମାଧ୍ୟମରେ ଦିଆଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। Thank you so much.